ମୋ ଫ୍ରିଜ୍ରେ ନା ବହୁତ ସାରା ପରିବା ଅଛି ଆଉ ସେଗୁଡ଼ାକ ଶୁଖି ବି ଯାଉଥିଲା। ତ ଭାବିଲି କି କିଛି ଗୋଟେ ବନେଇବି କି ବହୁତ ସାରା ପରିବା ୟୁଜ୍ ବି ହେଇଯିବ। ଡିନରର ପ୍ଲାନ୍ ଆକ୍ଚୁଆଲି ଥିଲା ଦୋସା ଆଉ ଚଟନି। ଭାବିଲି ସାମ୍ବର ବନେଇଦିଏ, ପରିବା ଗୁଡ଼ା ବି ୟୁଜ୍ ହେବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଯେତେବେଳେ ଆପଣଙ୍କ ଫ୍ରିଜ୍ରେ ବି ବହୁତ ସାରା ପରିବା ଥାଏ, ଆପଣ କେଉଁ ଆଇଟମ୍ କରିବା ପାଇଁ ପ୍ରିଫର୍ କରନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ସାମ୍ବରରେ ନା ମୁଁ ବିଲକୁଲ ବି ସାମ୍ବର ମସଲା କିଛି ୟୁଜ୍ କରିନି। ବାସ୍ ନର୍ମାଲ୍ ତେଲରେ ଆମେ ସବୁ ଫୁଟଣ ପକାଇବା, ତାପରେ ସେଥିରେ ପିଆଜ, ରସୁଣ ଆଉ ଟମାଟୋ ପକାଇକି ତାକୁ ଭାଜିବା। ତାପରେ ମୁଁ ସେଥିରେ ସବୁ ପରିବା ପକାଇ ଦେଇଛି। ତା ସହିତ ଆମେ ସବୁ ମସଲା ଯେମିତି ଲୁଣ, ହଳଦୀ, ଲଙ୍କା, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇବା। ହଁ, ଜିରା ପାଉଡ଼ର ଯେତିକି ପକାଇବେ, ତା'ର ଡବଲ୍ ଏଠି ଆପଣ ଧନିଆ ପାଉଡ଼ର ପକାଇବେ। ତାପରେ ଏସବୁକୁ ମିକ୍ସ କରିକି ଏଥିରେ ଅଳ୍ପ ପାଣି ଦେଇକି ଆକୁ କଭର୍ କରିକି ସିଝେଇ ନେବା। ଲାଷ୍ଟରେ ଏଥିରେ ଆମେ ତେନ୍ତୁଳି ପାଣି ଆଉ ସିଝା ହେଇଥିବା ଡାଲିକୁ ପକାଇବା ଆଉ ଆପଣଙ୍କୁ ଯେତିକି ପାଣି ଦରକାର ତା ଅନୁସାରେ ପାଣି ଆଡ଼୍ କରିଦେବେ। ଆକୁ ମିକ୍ସ କରିଦେବେ ଆଉ ଗରମା ଗରମ ଦୋସା ସହିତ ସର୍ଭ କରିବା।